ହେଲା ୱାକଫ ବିଲ୍, ଫେଲ୍ ହେଲା ବିଜେଡି। ୱାକଫ ବିଲ୍ର ସଫଳତାକୁ ନେଇ ବିଜେପି ଶିବିରରେ କର୍ମୀ ଓ ନେତାଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖା ହୋଇଥିବା ବେଳେ ବିଜେଡିରେ ଦ୍ୱନ୍ଦ୍ୱ ସୃଷ୍ଟିକାରୀଙ୍କୁ ଖୋଜୁଛନ୍ତି ଅସନ୍ତୁଷ୍ଟ ନେତା। ଶଙ୍ଖ ଭବନରେ ଟ୍ୱିଟ୍ ଏବଂ ଚିଠିର ଲଢ଼େଇ। ସସ୍ମିତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଥିବା ନେତାମାନଙ୍କ ମଧ୍ୟରେ ଅଛନ୍ତି ଭୂପିନ୍ଦର ସିଂ, କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ବଦ୍ରିନାରାୟଣ ପାତ୍ର, ଦେବୀ ପ୍ରସାଦ ମିଶ୍ର ପ୍ରମୁଖ। ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଏକ ଦଳ ନବୀନ ପଟ୍ଟନାୟକଙ୍କୁ ଭେଟିଥିବା ବେଳେ ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲ ପ୍ରମୁଖ ନେତା ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିବା କୁହାଯାଉଛି।
ୱାକଫ ବଡ଼ କଥା ନୁହଁ, ବଡ଼ କଥା ହେଉଛି ବିଜୁ ଜନତା ଦଳରେ ଯେଉଁ ରାଜନୈତିକ ଚିତ୍ର ଦେଖାହେଲା ଯେ ପ୍ରଥମ ଥର ପାଇଁ ନବୀନ ବାବୁଙ୍କର କନଫିଡେନ୍ସ ଆସୁନାହିଁ। ତାପରେ ଏଣ୍ଟାୟାର ତାଙ୍କ ବରିଷ୍ଠ ନେତାମାନେ ଏକାଠି ହେଉଛନ୍ତି, କହୁଛନ୍ତି ଆମେ ନବୀନ ବାବୁଙ୍କୁ ଭେଟିବୁ, ଜଣେଇବୁ ଏ ବିଷୟରେ, ଜଣାଉଛନ୍ତି ମଧ୍ୟ। ସେ କ'ଣ ଆଲୋଚନା କରୁଛନ୍ତି ନ କରୁଛନ୍ତି, ତା ପରଦିନ ଅର୍ଥ ଆଜି ତାଙ୍କ ପ୍ରତାପ ଜେନା ଚିଠି ଲେଖୁଛନ୍ତି ନବୀନ ବାବୁ। ତା ମାନେ ଗତକାଲି ଆଲୋଚନାରେ ହୁଏତ ନାଇଁ ପ୍ରସଙ୍ଗ ସେମାନେ ଆଲୋଚନା କରିପାରିଲେ ବା ନବୀନ ବାବୁ ତାଙ୍କ କଥା ଶୁଣିଲେ ନାହିଁ, ତେଣୁ ଆଜି ଚିଠି ଦେଇକରି ସେ ଗଣମାଧ୍ୟମ ଜଣେଇଲେ ଯେ ଦେଖ ଏମିତି ଚାଲିଛି କଥା।
ବିଜେପି ନେତା ଏହି ଐତିହାସିକ ସଫଳତାର ଶ୍ରେୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଢ଼ ନେତୃତ୍ୱ ଏବଂ ଅମିତ ଶାହାଙ୍କର କୂଟନୀତିକୁ ଦେଇଛନ୍ତି ଏବଂ କହିଛନ୍ତି ଯେ ଦଳିତ, ପଛୁଆ ଏବଂ ଅନ୍ୟ ଗରିବ ମୁସଲମାନ ଭାଇ ଭଉଣୀମାନଙ୍କର ଅଧିକାରର ସୁରକ୍ଷା ପାଇଁ ମୋଦି ସରକାରଙ୍କର ଏହା ଏକ ପ୍ରଚେଷ୍ଟା ଏବଂ ଭବିଷ୍ୟତରେ ଏହି ପଦକ୍ଷେପ ଦେଶକୁ ଆହୁରି ଶକ୍ତିଶାଳୀ ଏବଂ ଏକଜୁଟ କରିବ।
ମୁସଲମାନ ବିରୋଧୀ ଆଦୌ ନୁହଁ, ଗରିବ ମୁସଲମାନ ପାଇଁ ସମର୍ପିତ ଏ ସରକାର, ଗରିବ ହିନ୍ଦୁମାନଙ୍କ ପାଇଁ ସମର୍ପିତ ସରକାର। ଏଠି ହିନ୍ଦୁ ମୁସଲମାନ ଭେଦଭାବ ରଖିନାହିଁ, ଯେଉଁ କାରଣରୁ ଆଜି ଯାଏ ଆମେ କାମ କରିକି ଚାଲି ଆସିଛୁ। କିନ୍ତୁ ଜମି ମାଫିଆମାନଙ୍କୁ ବିଦେଶୀ ଷଡ଼ଯନ୍ତ୍ରକାରୀଙ୍କ ଅଂଶ ହେଇ ଏଠି ଅରାଷ୍ଟ୍ରୀୟ କାର୍ଯ୍ୟ ଚାଲିବ ସେଇ ଜାଗାରେ, ଭାରତର ଭୂମିରେ, ଏ କଥା ଆମେ କରେଇଦେବୁ ନାହିଁ।
ଅନ୍ୟପଟେ କିଛି ରାଜନୈତିକ ସମୀକ୍ଷକ ଏହି ଘଟଣାକୁ ବିଜେଡିର ଦଳଗତ ବିଫଳତା ଓ ନେତୃତ୍ୱର ଅଭାବ ବୋଲି କହିବାକୁ ପଛାଉ ନାହାନ୍ତି। ଅତୀତରେ ଅନେକ ପ୍ରସଙ୍ଗରେ ବିଭିନ୍ନ ବିଲ୍ ପାସ୍ କରାଇ ନିଜ ରାଜନୈତିକ ଦୂରଦର୍ଶିତାର ପ୍ରମାଣ ଦେଇଥିବା ବେଳେ ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡି ସୁପ୍ରିମୋଙ୍କର ଅସହାୟତାର କଥା ସାମ୍ନାକୁ ଆସୁଛି। ଦଳ ଦୁଇ ଭାଗରେ ବିଭକ୍ତ ହୋଇଛି।
ନବୀନ ବାବୁଙ୍କର ଦଳ ଏବଂ ସ୍ୱୟଂ ନବୀନ ବାବୁ ନିଜେ, ଏମାନେ ମୁସଲିମ ସମ୍ପ୍ରଦାୟ କେବଳ ନୁହଁ, ଓଡ଼ିଶାବାସୀଙ୍କ ଆଗରେ ନିନ୍ଦିତ ହେଇଛନ୍ତି କଥା ଦେଇକରି କଥା ନ ରଖିବାର, ପଛଘୁଞ୍ଚା ଦେବାର ଏବଂ ଗୋଟେ ପ୍ରତାରଣାର, ସେମାନଙ୍କର ଯେଉଁ ପ୍ରତାରଣା କରି ଆସିଛନ୍ତି ଦୀର୍ଘ 24 ବର୍ଷ ଧରିକିରି, ଏହା ସପ୍ରମାଣେ ଲୋକଙ୍କ ଆଗରେ ଉଦ୍ଘାଟିତ ହେଇଗଲା ଯେ ସେମାନେ ହେଉଛନ୍ତି ଦଗାବାଜ।
ବିଜେଡିର ରାଜ୍ୟସଭା ସାଂସଦ ତଥା ସଂସଦୀୟ ବ୍ୟାପାର ମୁଖ୍ୟ ସସ୍ମିତ ପାତ୍ର ବିଲ୍ ସପକ୍ଷରେ ଭୋଟ ଦେବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଅନେକ ବରିଷ୍ଠ ବିଜେଡି ନେତା। ପୂର୍ବରୁ ବିଲ୍କୁ ବିରୋଧ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଦ୍ୱନ୍ଦ୍ୱ କିଏ ସୃଷ୍ଟି କଲା ତାହା ଜଣାପଡ଼ିନାହିଁ। କିନ୍ତୁ ଏଭଳି ଶୈଳୀରେ କିଏ କାର୍ଯ୍ୟ କରନ୍ତି ତାହା କାହାରିକୁ ଅଛପା ନାହିଁ। କୁହାଯାଉଛି, ଅତୀତରେ ବିଜେଡି ସୁପ୍ରିମୋଙ୍କ ଦସ୍ତଖତ ନଥାଇ ଅନେକ ବରିଷ୍ଠ ନେତାଙ୍କୁ ଦଳରୁ ବାହାରର ରାସ୍ତା ଦେଖାଇ ଦିଆଯାଇଛି। ଏଣୁ ବର୍ତ୍ତମାନ ସସ୍ମିତଙ୍କୁ ବିରୋଧ କରୁଥିବା ନେତାମାନେ ଅଳ୍ପେ ବହୁତେ ଏ କଳା କୌଶଳ ବିଷୟରେ ଜାଣନ୍ତି। ଆଉ ସେମାନେ ଏକଥା ମଧ୍ୟ ଜାଣନ୍ତି, ଏବେ ବିରୋଧ ନ କଲେ ହୁଏତ ଭୁବନେଶ୍ୱରରେ ଥାଇ କେନ୍ଦ୍ରର ଏଜେଣ୍ଟ ଭାବେ କାମ କରୁଥିବା ବ୍ୟକ୍ତି ଭବିଷ୍ୟତରେ ଆଉ କିଛି ବଡ଼ ଯୋଜନା କରିପାରନ୍ତି। କାରଣ କଥାରେ ଅଛି, ଘର ଢିଙ୍କି କୁମ୍ଭୀର ବା ଗୃହ ବିଭୀଷଣ।
ଓଡ଼ିଶାବାସୀ ଆଶା ରଖିଥିଲେ, ସେ ଆଶାକୁ ୱାକଫ ବୋର୍ଡ଼ର ବିଲ୍କି ସମର୍ଥନ କରି ନବୀନ ବାବୁ ପୁଣି ଥରେ ପ୍ରମାଣିତ କରିଦେଲେ, ମୁଁ ବିଜୁ ବାବୁଙ୍କର ସ୍ୱପ୍ନକୁ ନୁହେଁ, ମୁଁ ହେଉଛି ମୋଦି ଅମିତ ଶାହର ସ୍ୱପ୍ନକୁ ସାକାର କରିବା ପାଇଁ ଏକୁ ସମର୍ଥନ କରିଛି। ଇଏ ହେଉଛି ଓଡ଼ିଶାର ଜନଗଣଙ୍କର ପ୍ରଶ୍ନ ସାମ୍ନାରେ ତାଙ୍କର ପ୍ରଶ୍ନ।
ତେଣୁ ଅସନ୍ତୁଷ୍ଟ ନେତାମାନେ ଚିଠି ଲେଖି ଓ ସାକ୍ଷାତକାର ମାଧ୍ୟମରେ ନବୀନ ପଟ୍ଟନାୟକଙ୍କ ନିକଟରେ ଏଭଳି ଆତ୍ମଘାତୀ କାର୍ଯ୍ୟର ବିରୋଧ କରିବା ସହ ଦଳରେ ସବୁକିଛି ଠିକ୍ ନାହିଁ ବୋଲି ଜଣାଇଦେବାକୁ ଚାହିଁଛନ୍ତି। ସେ ଯାହା ହେଉନା କାହିଁକି, 24 ବର୍ଷ ନୀରବ ରହିବା ପରେ ଏବଂ ନିର୍ବାଚନରେ ମୁହଁ ମାଡ଼ି ତଳେ ପଡ଼ିବା ପରେ ନେତାମାନେ ନିଜ ବିବେକର କଥା ଶୁଣିଛନ୍ତି।
ବିଜେଡ଼ି ଓଡ଼ିଶାରେ ସମାପ୍ତ ହେବାକୁ ଗଲାଣି। ତାଙ୍କ ଦଳ ବର୍ତ୍ତମାନ ବ୍ରେକ୍ ଫେଲ୍ ହେଲାଣି। ତାଙ୍କ ଡ୍ରାଇଭର କଣ୍ଟ୍ରୋଲରେ ଆଉ ଦଳ ନାହିଁ। ତେଣୁ ବର୍ତ୍ତମାନ ଏଠି ଦଳ ତ ଅନେକ କଥା ଉଠୁଛି, ତାଙ୍କ ଅନେକ ନେତା ଅନେକ କଥା କହୁଛନ୍ତି। କିଏ କହୁଛି ଡିଲ୍ ହେଇଯାଇଛି, କିଏ କହୁଛି ଆମେ ଚିଠି ଲେଖିବାରେ। ଚିଠି ଲେଖିବ କାହାକୁ? ତାହେଲେ ତୁମେ ତୁମ ସଭାପତିକି ଭେଟି ପାରୁନ। ବଡ଼ ବଡ଼ ବରିଷ୍ଠ ନେତାମାନେ କହୁଛନ୍ତି ଆମେ ଚିଠି ଲେଖିବୁ। ଚିଠି କାହାକୁ ଲେଖିବ? ଆଉ ଚିଠି କାହାକୁ ଲେଖିବେ? ଡୋନାଲ୍ଡ ଟ୍ରମ୍ପକୁ ଲେଖିବେ ନା କାହାକୁ ଲେଖିବେ?
ତାଙ୍କ ଦଳର ସଭାପତି, ରାଜ୍ୟର ତାଙ୍କ ମୁଖିଆ, ତାଙ୍କୁ ତ ଦେଖା ହେଇପାରୁନାହାନ୍ତି। ତାହେଲେ ଜଣାପଡ଼ୁଛି ଯେ ପୂର୍ବରୁ ଯାହା ଆମେ ଖବର ଥିଲା, ଆଜି ମଧ୍ୟ ସେଇଆ ତାଙ୍କ ସ୍ଥିତି ଅଛି।
ତେଣୁ ସମୟ କହିବ ବିଜେଡିରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଲୋକଙ୍କୁ ଦଳ ଆଉ କେତେ ଦିନ ଧରି ସହ୍ୟ କରିବ। ନିର୍ବାଚନରେ ଦଳର ବିଫଳତା ପରେ ବିଜେଡି ସୁପ୍ରିମୋ ଅନ୍ତତଃ ପକ୍ଷେ ଏକଥା ବୁଝି ସମ୍ପୃକ୍ତ ବ୍ୟକ୍ତିଙ୍କୁ ବାହାରର ରାସ୍ତା ଦେଖାଇଦେବା ଉଚିତ ଥିଲା। ଦଳ ଭିତରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରହୁଥିବା କୌଣସି ଧୂର୍ତ୍ତ ବ୍ୟକ୍ତି ହୁଏତ ଦିଲ୍ଲୀରୁ ଆସିଥିବା ନିର୍ଦ୍ଦେଶ ଅନୁସାରେ ୱାକଫ ବିଲ୍ ସପକ୍ଷରେ ଭୋଟ ଦେବାକୁ ଦ୍ୱନ୍ଦ୍ୱ ସୃଷ୍ଟି କରିଥାଇପାରନ୍ତି, ଏକଥାକୁ ଅସ୍ୱୀକାର କରିହେବ ନାହିଁ। ତେବେ ୱାକଫ ବିଲ୍କୁ ନେଇ ଏତେ ତୁମ୍ବି ତୋଫାନ ହେବା ପରେ ନବୀନ ପଟ୍ଟନାୟକ କାହା ଇସାରାରେ ନୀରବ ରହିଛନ୍ତି, ତାହା ହିଁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।